ସ୍ୱାଗତ କରୁଛି ନିଆରା ମଣିଷର ଏକ ଫ୍ରେଶ୍ ଏପିସୋଡକୁ। ଦର୍ଶକ ବନ୍ଧୁ, ଯିଏ ସବୁବେଳେ ଲୋକମାନଙ୍କର ସେବା ପାଇଁ ତତ୍ପର ଥାନ୍ତି, କେମିତି ଆମେ ଶାନ୍ତିରେ ଘରେ ଶୋଇବୁ ସେ କିନ୍ତୁ ସବୁବେଳେ ଚିନ୍ତା କରୁଥାନ୍ତି, ସେ ଆଉ କେହି ନୁହନ୍ତି, କୋଭିଡ-19 ଯୁଦ୍ଧର ସେ ଜଣେ ଆଗଧାଡ଼ିର ଯୋଦ୍ଧା, ବାଲିକୁଦାର ଥାନା ଅଧିକାରୀ ଶ୍ରୀଯୁକ୍ତ ସର୍ବେଶ୍ୱର ବେହେରା ମହୋଦୟ। ସ୍ୱାଗତ କରିବା ସାର୍ଙ୍କୁ କାର୍ଯ୍ୟକ୍ରମକୁ ଆଉ ପଚାରି ବୁଝିବା ତାଙ୍କ ପର୍ସନାଲ ଲାଇଫ ଆଉ ପ୍ରଫେସନାଲ ଲାଇଫ ବିଷୟରେ। ନମସ୍କାର sir, welcome to our show.
Thank you, thank you very much.
କେମିତି ଅଛନ୍ତି?
ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ, ଆପଣଙ୍କ ଦୟାରୁ ଆଉ ସମସ୍ତଙ୍କର ଆଶୀର୍ବାଦରୁ ମୁଁ ଭଲ ଅଛି।
ଆଉ ପିଲାଦିନ କେମିତି କଟିଥିଲା, କେମିତି ଷ୍ଟଡି ଲାଇଫ ଥିଲା, ଆମ ସହିତ ଟିକେ ସେୟାର କରିବେ?
ପିଲାଦିନେ ତ ମୁଁ ମୋର ଗାଁ ସ୍କୁଲରେ ପାଠ ପଢ଼ୁଥିଲି। ମାଟ୍ରିକ ପାସ୍ ପରେ ମୁଁ ବିଜେବିରେ +2 ପଢ଼ିଲି। ବିଜେବିରେ +2 ସରିଲା ପରେ ମୋର ଗ୍ରାଜୁଏସନ୍ ବି ରେଭେନ୍ସା କଲେଜରେ ହେଇଥିଲା। +3 ସରିଲା ତାପରେ, ରେଭେନ୍ସାରେ ସରିଲା ପରେ ମୁଁ post graduation political science Utkal ୟୁନିଭର୍ସିଟିରେ 96ରେ କମ୍ପ୍ଲିଟ୍ ହେଲା।
କେବେ ଭାବିଥିଲେ କି ବଡ଼ ହେଲା ପରେ ଏମିତି ଜଣେ ଦାୟିତ୍ୱବାନ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର ହେବେ ବୋଲି?
ନ୍ୟାଚୁରାଲି ମୋର ବି ଆଶା ଥିଲା ଭଲ ପୋଷ୍ଟରେ ଜବ୍ କରିବି ବୋଲି। ଯଦିଓ ପୋଲିସ ପାଇଁ ବି ଇଚ୍ଛା ନଥିଲା, କିନ୍ତୁ ଭାବିଥିଲି କି କୌଣସି ଜାଗାରେ ଏମିତି ଗୋଟେ ଜବ୍ କରିବି ଯେତେ ରେସ୍ପନ୍ସିବିଲିଟି ନେଇ ହେବ, ଏଥିପାଇଁ ମୋର ବି ଇଚ୍ଛା ଥିଲା। ଆଉ ଭଗବାନଙ୍କ ଦୟାରୁ ସେଇ ଟାଇପ୍ର ଜବ୍ ବି କିଛି ମିଳିଲା ଯେ ଲୋକଙ୍କର କାମ କରିବାକୁ ଆମକୁ କିଛି ସୁଯୋଗ ମିଳିଲା, ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ହେବାକୁ ମଧ୍ୟ ସୁଯୋଗ ମିଳିଲା। ତେଣୁ ଭଗବାନଙ୍କର ଦୟାରୁ ଯାହା ମିଳିଛି ଆମେ ତାକୁ।
ଯେତେବେଳେ ପ୍ରଥମେ ଜଏନିଂ ଲେଟର ପାଇଲେ କେତେ ଖୁସି ଲାଗିଥିଲା?
ନିଶ୍ଚୟ ମୁଁ ଖୁସି ଥିଲି। ଜଏନିଂ ବେଳେ ଯେତେବେଳେ ମୁଁ ଇଣ୍ଟରଭ୍ୟୁ ଦେଇଥିଲି ରିଟିନ୍ରେ, ମୁଁ ବି ଆଶା କରିଥିଲି ଯେ ଏଥର ମୋର ରିଟିନ୍ ହେବ ବୋଲି। ସେଇ ବିଶ୍ୱାସ ବି ରହିଲା। ଆଉ ରିଟିନ୍ ପରେ ମୋର ଫିଜିକାଲ, ସାଇକୋଲୋଜି, ଭାଇବା ଯାହା ଥିଲା ସେଗୁଡ଼ା ନର୍ମାଲି କମ୍ପ୍ଲିଟ୍ ହେଲା। ଆଗେନ୍ ଯେତେବେଳେ ଆମେ ପାଇଲୁ କି ମୁଁ ସିଲେକ୍ସନ୍ ହେଇଛି, ସେତେବେଳେ ବହୁତ ଖୁସି ହେଲି। ମୁଁ ତ ନୁହେଁ, ମୋ ପରିବାର, ଆମ ଗାଁ ଲୋକ, ଅନ୍ୟମାନେ ବି ସମସ୍ତେ ସାଙ୍ଗସାଥି ବହୁତ ଖୁସି ହେଇଥିଲେ। ମୁଁ ବି ବହୁତ ଖୁସି ହେଇଥିଲି।
ଆଉ କେବେ ଭାବିଥିଲେ ବିଶ୍ୱକୁ ଏମିତି ଗୋଟେ କୋଭିଡ-19 ମହାମାରୀ ଆସିବ, ଆପଣଙ୍କୁ ଲୋକଙ୍କର ସେବା କରିବା ପାଇଁ ସୁଯୋଗ ମିଳିବ, ଏକଥା କେବେ ସ୍ୱପ୍ନରେ ଭାବିଥିଲେ?
ନାଇଁ, ଏଇଟା ତ ଆମେ ଭାବିନଥିଲୁ। ଅନେକ ସମୟରେ ଅନେକ ଡ୍ୟୁଟି କରୁଛୁ, ଲ ଆଣ୍ଡ ଡ୍ୟୁଟି କରୁଛୁ, ବିଭିନ୍ନ ପ୍ରକାର ଡ୍ୟୁଟି କରିକିରି ଆସିଛୁ। ଦୀର୍ଘ 20 ବର୍ଷ ଚାକିରି ଭିତରେ ବହୁତ ଅନେକ ପ୍ରକାର ଡିଫରେଣ୍ଟ ଟାଇପ୍ର ଜବ୍ କରିଛୁ। ବାତ୍ୟା ବେଳେ ବି ଜବ୍ କରିଛୁ, କିନ୍ତୁ ଏ ଟାଇପ୍ର ରୋଗ ଆସିବ ତା ପାଇଁ ଆମେ ଏ ଟାଇପ୍ର ଇଏ କରିବା ମନରେ କେବେ ଭାବିନଥିଲୁ।
ଆଉ ଲୋକଙ୍କର ସେବା କରିକି କେମିତି ଫିଲ୍ ହେଉଛି ଆପଣଙ୍କୁ?
ମୁଁ ତ ଆକ୍ଚୁଆଲି କାମ କଲା ପରେ ମୋତେ ଟିକେ ଯାହାର କାମ କରେ କି ଯାହାର କିଛି ବୁଝିଦିଏ, କିଛି ଇଏ କରେ, ମୋତେ ଟିକେ ସାଟିସ୍ଫାକ୍ସନ୍ ଲାଗେ, ମାନେ ଭଲ ଲାଗେ। ତେଣୁ ସେଥିପାଇଁ ଆମେ ବି ଯେଉଁ କୋଭିଡ଼-19ରେ କାମ କରୁଥିଲୁ, ଆଗ୍ରହ ଆସେ ବହୁତ କାମ କରିବାକୁ।
ଯେତେବେଳେ ଜିଲ୍ଲାରେ ପ୍ରଥମ କରୋନା ପଜିଟିଭ ଚିହ୍ନଟ ହେଲେ, କେମିତି ଥିଲା ଆପଣଙ୍କର ସୁରକ୍ଷା ବ୍ୟବସ୍ଥା, କେତେ ହେଡ଼ାକ ଥିଲା ଆପଣଙ୍କ କାନ୍ଧରେ?
ନ୍ୟାଚୁରାଲି ଯେତେବେଳେ ବିଶ୍ୱର ସବୁଆଡ଼କୁ ଏ ରୋଗ ବ୍ୟାପିଗଲା, ଯେଉଁମାନେ ଡେଭଲପ୍ କଣ୍ଟ୍ରି ଅଛନ୍ତି ସେମାନେ ଯେତେବେଳେ ସଫର ହେଉଥିଲେ, ଆମେ ନ୍ୟାଚୁରାଲି ବି ଭୟଭୀତ ଥିଲୁ ଯେ ଆମେ ତ ଓଡ଼ିଶାରେ ଅଛୁ, ଭାରତ ଭଳିଆ ଦେଶରେ ଅଛୁ, ତେଣୁ ଆମ ପାଖରେ ଏତେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଆମ ଲୋକ ବି ଏତେ ଏଜୁକେଟେଡ଼ ନୁହନ୍ତି। ସୋ that ଆମେ ବହୁତ ହରିବୁଲ୍ କଣ୍ଡିସନରେ ଥିଲୁ। ଯାହା ହଉ, ଯାହା ତା ସତ୍ତ୍ୱେ ବି ଆମେ ଲୋକମାନଙ୍କ ପାଖକୁ ଯାଇ ବୁଝେଇ ଯାହା ଥିଲା କାମ ଥିଲା, ଆମେ କଣ୍ଟିନ୍ୟୁ ପ୍ରାୟ 2-3 ମାସ ଲୋକଙ୍କ ସହିତ ଇଏ କରୁଥିଲୁ, ଲୋକଙ୍କୁ ବୁଝାଉଥିଲୁ, ଯେଉଁଟା ଥିଲା ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସ ହଉ, ମାସ୍କ ହଉ କି ଅନ୍ୟ ସବୁ ଯାହା ଜିନିଷ ଥିଲା କରୁଥିଲୁ। ଏବେ ବି କିଛି କିଛି ଚାଲିଛି, ଯେଉଁଟାକି ଆମର ପ୍ରବାସୀ ଆସୁଛନ୍ତି, ତାଙ୍କୁ କେମିତି ନେଇକିରି ଠିକ୍ ଜାଗାରେ ପହଞ୍ଚେଇବା, ତାଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟର ରଖିବା, ଯେଉଁମାନେ ପଜିଟିଭ୍ ବାହାରିଲେ ତାଙ୍କୁ କେମିତି ଅନ୍ୟମାନଙ୍କୁ ନେବା। ଆମେ ବିଡ଼ିଓ, ତହସିଲଦାର ଏବଂ ମେଡ଼ିକାଲ ଅଫିସର ସହିତ କୋଅର୍ଡ଼ିନେସନ୍ ରଖି ସ୍ମୁଥଲି ଚାଲିଛି। ଭାବୁଛୁ ଏମିତି ଠିକ୍।
ଆପଣ ନ ଖାଇ ନ ପିଇ ରାତି ଦିନ କାମ କରୁଛନ୍ତି। ବେଳେ ବେଳେ ପ୍ରବାସୀମାନଙ୍କୁ ନେଇକି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବା ପାଇଁ ପଡୁଛି। କେବେ ଡର ଲାଗେନି? କେବେ ମନରେ ଗୋଟେ ଭୟ ଆସେନି କି ଆପଣଙ୍କୁ ବି ସଂକ୍ରମଣ ହେଇପାରେ? ଏମିତି କିଛି ଭୟ କେବେ ଆସିଛି?
ନିଶ୍ଚୟ ସେମିତି ତ ମନରେ ଭୟ ରହିବ। ନ୍ୟାଚୁରାଲି ଆମେ ଯେତେବେଳେ ହ୍ୟୁମାନ୍ ବିଙ୍ଗ, ସମସ୍ତଙ୍କର ତ ରହିବ, ଭୟ ରହିବ। କିନ୍ତୁ ତା ସତ୍ତ୍ୱେ ବି ଆମେ କାମ କରୁ, ଆଗକୁ ଯାଉ, ସମସ୍ତଙ୍କର କାମ କରିବାକୁ ପଡ଼େ। ତେଣୁ ଏଥିରେ ଭୟ ହେଲେ ବି ଆମକୁ କାମ ତ ନିଶ୍ଚୟ କରିବାକୁ ପଡ଼ିବ। ତେଣୁ ଆମେ ବି ତାର ପ୍ରିକସନ୍ ନେଉ, ଆମେ କେଉଁଠିକି ଯିବୁ, କାହା ସହିତ କେତେ ମିଶିବୁ, କ'ଣ କରିବୁ, ଆମେ ତାର ପ୍ରିକସନ୍ ନେଇକି କାମ କରୁ।
ଆମେ ଦେଖିଛୁ ବିଭିନ୍ନ ଗଣମାଧ୍ୟମରେ ବାଲିକୁଦା ପୋଲିସକୁ ବହୁତ ପ୍ରଶଂସା ମିଳିଥିଲା ଯେତେବେଳେ 170 ଲିଟର ମଦ ଜବତ ହେଇଥିଲା। ସେଇଟା ନିହାତି ଭାବରେ ଆପଣଙ୍କ ପାଇଁ ଗୋଟେ ବଡ଼ ସଫଳତା। କେମିତି ଥିଲା ସେତେବେଳର ଅପରେସନ, କେମିତି ଆପଣ ଧରିଲେ, ଟିକେ ଆମକୁ ସେୟାର କରିବେ।
ଏଇ ଯୋଉ ରିସେଣ୍ଟ ଯୋଉ ମଦ ହେଇଥିଲା, ଆମର ଆକ୍ଚୁଆଲି ନ୍ୟାଚୁରାଲି ନାଇଟ୍ ପେଟ୍ରୋଲିଂ ତ ଡେଲି ଚାଲେ। ଆମର ନାଇଟ୍ ପେଟ୍ରୋଲିଂ ବେଳେ ଆମେ ଇନଫର୍ମେସନ୍ ପାଇଲୁ କି ଏମିତି ଗୋଟେ ବୋଲେରୋରେ ବହୁତ ମଦ ଯାଉଛି। ତେଣୁ ଆମେ ତାଙ୍କୁ ଚେଜ୍ କଲୁ, ଯେଉଁଟାକି ଆମ ଆମ୍ବଶାଳ ପାଖରେ। ସେ ଗାଡ଼ି ଚେଜ୍ କଲାବେଳେ ପୋଲିସ ଗାଡ଼ି ଦେଖି ସେମାନେ ନ୍ୟାଚୁରାଲି ଡ୍ରାଇଭର ଆଉ ଜଣେ ଲୋକ ଥିଲା, ପଳେଇଲା। ତ ଆମେ ଗାଡ଼ିଟାକୁ ସିଜ୍ କରିକି ଆଣିଲୁ। ଦେଖିଲା ପରେ ଜାଣିଲୁ ଯେ ହ୍ୟୁଜ୍ କ୍ୱାଣ୍ଟିଟିର ଫରେନ୍ ଲିକର ଅଛି। ତ ଆମେ ତାକୁ ଦେଖିଲା ପରେ ସେଟା ପ୍ରାୟ ଆପ୍ରୋକ୍ସିମେଟଲି 220 litres ID foreign liquor ଥିଲା। ତ ଏବେ ତାଙ୍କର ଏଗନେଷ୍ଟରେ ଆମେ ଗୋଟେ କେସ୍ କରୁଛୁ, ଯେଉଁଟାକି 128/2020ରେ କେସ୍ ହେଇଛି। ଆକ୍ୟୁଜ୍ ଯେଉଁଟା ଅଛନ୍ତି, ତାଙ୍କ ଭିତରେ ଗାଡ଼ି ବି ସିଜ୍ ହେଇଛି, ମଦ ସିଜ୍ ହେଇଛି। ତାଙ୍କର ବିହିତ କାର୍ଯ୍ୟାନୁଷ୍ଠାନ କରାଯିବ। ବାଲିକୁଦା ଥାନା ବି ଆ ପୂର୍ବରୁ ଦୁଇ ତିନିଟା ହ୍ୟୁଜ୍ ଆମାଉଣ୍ଟର ବି ଆମେ ଏକ୍ସାଇଜ୍ ରେଡ୍ କରିଥିଲୁ। ଇଲେକ୍ସନ୍ ବେଳେ ବି 700 କେତେ ଲିଟର ଗୋଟେ ଟାଇମ୍ରେ ବି ସିଜ୍ ହେଇଥିଲା।
ବିଭିନ୍ନ ଟାଇମରେ ହଉ, କୋଭିଡ-19 ହଉ କି ଆପଣଙ୍କର ଯେକୌଣସି କେସ୍ ହଉ, ଆପଣଙ୍କର ଷ୍ଟାଫ ମାନଙ୍କର କୋଅପରେସନ ଆପଣଙ୍କ ପ୍ରତି କେମିତି ଅଛି?
ନ୍ୟାଚୁରାଲି ବହୁତ ବଢ଼ିଆ ଅଛି। ମୁଁ ଯେଉଁ ଜାଗାରେ ଯାଏ, ଏଠି ନାହିଁ, ମୁଁ ଯେଉଁ ଜାଗାରେ ରହିଛି ବି, ଯେଉଁ ଜାଗାରେ କାମ କରିଛି, ସବର୍ଡ଼ିନେଟ୍କୁ ନେଇକରି କାମ କରିବା, ସମସ୍ତଙ୍କୁ ମିଳିକିରି କାମ କରିବା, ଟିମ୍ ୱାର୍କରେ କାମ କରିବା ମୋତେ ଭଲ ଲାଗେ। ମୁଁ ଡିଫରେନ୍ସ ଟିକେ ବେଶୀ କମ୍ ଦେଖେ। ସମସ୍ତଙ୍କୁ ନେଇକିରି କାମ କରିବା ଯେଉଁଟା ମୋତେ ମଜା ଲାଗେ।
କରୋନା ମହାମାରୀରୁ ଆମେ ମୁକ୍ତି ପାଇବା ପାଇଁ କି ଯୁବପିଢ଼ିଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ରହିଛି?
ଯୁବପିଢ଼ିମାନଙ୍କର ନିଶ୍ଚୟ ଭୂମିକା ରହିଛି, କାହିଁକିନା ଆମେ ଯେହେତୁ ଦେଖୁଛେ ଯୁବପିଢ଼ିମାନଙ୍କର ଆୱାରନେସ୍ ରହିବା ଦରକାର, ସଚେତନ ରହିବା ଦରକାର। ଯୁବପିଢ଼ିମାନଙ୍କର ନିହାତି ଆବଶ୍ୟକ ଅଛି, କାହିଁକିନା ଯେହେତୁ ଦେ ଆର୍ ଏଜୁକେଟେଡ଼, ଆଗାମୀ ଫ୍ୟୁଚରର ସେମାନେ ଯେହେତୁ ଇଏ, ତେଣୁ ତାଙ୍କମାନଙ୍କ ପାଇଁ ବେଶୀ ସତର୍କ ଆଉ ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ବେଶୀ ରହିବା ନିହାତି ଆବଶ୍ୟକ।
ଏ ବ୍ୟସ୍ତବହୁଳ ଜୀବନ ଭିତରେ ଫ୍ୟାମିଲିକୁ କେମିତି ସମୟ ଦେଉଛନ୍ତି?
ନ୍ୟାଚୁରାଲି ସେଇ ସମୟ ଭିତରୁ ବାହାରିକିରି ଆମେ ବି ଟାଇମ୍ ଦେଉ। ମୋ ବେଳେବେଳେ ବି ଘରେ ଝିଅ କି ପୁଅମାନେ କୁହନ୍ତି ଯେ ବାବା, ଆମକୁ ଟାଇମ୍ ସ୍ପେୟାର କରୁନ, ଆମ ସାଙ୍ଗରେ ଆସୁନ। ନ୍ୟାଚୁରାଲି ଜବ୍ ତ ସେଇଆ। ଆମେ ଯେତେବେଳେ ସକାଳେ ଆସୁଛୁ, କାମ ସାରି ପୁଣି ଯେଉଁ ଟାଇମ୍ରେ ଯାଉଛୁ କି ସେଇଟା ଲିଜର ଟାଇମ୍, ଯେଉଁଟା ଦ୍ୱିପହରେ ଖାଇକିରି ରେଷ୍ଟ କରିବା ଟାଇମ୍, ସେଇ ଟାଇମ୍ରେ ତାଙ୍କ ସହିତ ଯେତିକି ମିଶା ହେଉଛି। ଏଗେନ୍ ପୁଣି ଆଫ୍ଟରନୁନ୍ରେ ଯେଉଁ ଥାନାକୁ ଆସୁଛୁ, ଥାନାରେ କାମ ସାରିକିରି ଗଲାବେଳକୁ 10ଟା, 10:30 କି 11ଟା। ତ ନାଇଟ୍ରେ ବି ଯେତିକି ସମୟ ମିଳୁଛି, ଆମେ ତାଙ୍କ ସହିତ ସେୟାର କରୁ, ଫ୍ୟାମିଲି ସହିତ ସେୟାର କରୁ।
ବିଭିନ୍ନ ଟାଇମରେ ଆମେ ଦେଖିଛୁ, ଗଣମାଧ୍ୟମ ହଉ କି ବିଭିନ୍ନ ସୋସିଆଲ ମିଡ଼ିଆରେ ବି ଆମେ ଦେଖିଛୁ କି ବହୁ ଟାଇମରେ ପୋଲିସକୁ ବହୁତ ନିନ୍ଦା ମିଳିଛି, ବହୁତ ପ୍ରଶଂସା ବି ମିଳିଛି। ଯେତେବେଳେ ଲକଡାଉନ ଚାଲିଥିଲା, କୌଣସି ଲୋକ ବାହାରକୁ ବାହାରୁ ନଥିଲେ, ସେତେବେଳେ ବହୁତ ବିଭିନ୍ନ ବୟସ୍କ ଲୋକ ହୁଅନ୍ତୁ କି ଯୁବପିଢ଼ି ହୁଅନ୍ତୁ, କାହାକୁ ହଟହଟା ହେବା ପାଇଁ ପଡ଼ିଛି, ବହୁତ ଲୋକ ନିଜର ସମ୍ମାନ ହାନି କରିଛନ୍ତି। ସେତେବେଳେ ଆପଣଙ୍କ ଭୂମିକା କେମିତି ଥିଲା? ଆଉ କେମିତି ବାଲିକୁଦାବାସୀକୁ କେମିତି କଣ୍ଟ୍ରୋଲ କରୁଥିଲେ ଆପଣ?
ନ୍ୟାଚୁରାଲି ଆମେ ସମସ୍ତେ ଚାହୁଁ କି ଲୋକଙ୍କୁ କନଭିନ୍ସ କରିବାକୁ, ପ୍ରଥମେ ଜଣାଇବା ପାଇଁ ଚେଷ୍ଟା କରୁ। ଆପଣ ଯେଉଁ କହିଲେ ପୋଲିସକୁ ପ୍ରଶଂସା ଆଉ ଇଏ ଗୋଟେ ଇଏ ଅଛି, କାହିଁକିନା ପୋଲିସ ଗୋଟେ ଡିପାର୍ଟମେଣ୍ଟ ଯିଏକି ସବୁବେଳେ ହ୍ୟୁମାନ୍ ରାଇଟ୍, ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ ଇଣ୍ଟରଫିୟର କରେ। ମୋର ଇଚ୍ଛା ହେଉଛି ମୁଁ ଗୋଟେ କିଛି କାମ କରିବି ବୋଲି, but police only the department can interfere the matter, so that ସେମାନେ ଟିକେ ଆଗ୍ରେସିଭ୍ ହୁଅନ୍ତି। ମୋର ଇଚ୍ଛା ଅଛି ମୁଁ ଟିକେ ଫ୍ରିଡ଼ମ୍ ମିଳିଲେ ବୁଲିବି, ତ ସେଇଟାକୁ ପୋଲିସ ଯେତେବେଳେ ଅବଷ୍ଟ୍ରକ୍ଟ କରେ, ନ୍ୟାଚୁରାଲି କିଛି ଲୋକ ଇଏ କରନ୍ତି। କିନ୍ତୁ ପ୍ରାକ୍ଟିକାଲି ପୋଲିସ ଯେଉଁଟା କରେ ସେଇଟା ଆଇନିତ ହୋଇଥାଏ, ଲୋକମାନେ ଜାଣିନଥାନ୍ତି। କିନ୍ତୁ ଆମେ ଯେଉଁଟା କୋଭିଡ଼ ବେଳେ କରୁଥିଲୁ, ମୋତେ ଲାଗୁଛି ବାଲିକୁଦାର ବାସୀମାନେ ଆମକୁ ସପୋର୍ଟ ଦେଇଥିଲେ। ନ୍ୟାଚୁରାଲି ଯେଉଁଟା କଲେକ୍ଟରଙ୍କ ଅର୍ଡ଼ର କି ଯାହା ସବୁ ହେଇଥିଲା, ସେମାନେ ପ୍ରାୟ ମାନିଥିଲେ। ଯେଉଁଟା ସଟ୍ଡାଉନ୍ ହେଇଥିଲା କି ଲକଡାଉନ୍ ହେଇଥିଲା, ଯେଉଁ ଟାଇମିଂ ଥିଲା ଯେ ଦୋକାନ ଏତିକିରୁ ବନ୍ଦ କରିବେ, ଏତିକିରୁ କରିଥିଲେ, ପ୍ରାୟ ଲୋକ କୋଅପରେସନ୍ କରିଥିଲେ ଜେଣ୍ଟିଲ୍ ଏଟା।
ଅମାନିଆ ମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଅମାନିଆମାନଙ୍କୁ ଆମେ କହିବୁ କି ସେମାନେ ସୁଧୁରି ଯାଆନ୍ତୁ। ଆଇନ ଯାହା ଅଛି, ଦେଶର ଯାହା ନିୟମ ଅଛି, ଆମକୁ ଯାହା କରିବା ଦରକାର, ସେଇ ଦିଗରେ ଯିବା ହିଁ ଠିକ୍। ତେଣୁ ସେମିତି ଗଲେ ଆମେ ଗୋଟେ ଶୃଙ୍ଖଳିତ ଲାଇଫରେ ଯାଇପାରିବା। ଯାହା ନିୟମ କରାଯାଉଛି, ସମସ୍ତଙ୍କର ହିତ ପାଇଁ କରାଯାଉଛି। ସୋ ଆମେ ତାଙ୍କୁ ଅପିଲ କରିବୁ କି ସମସ୍ତେ ଆଇନରେ ଯାଆନ୍ତୁ, ନିୟମରେ ଯାଆନ୍ତୁ ଆଉ ସମାଜକୁ ଶୃଙ୍ଖଳିତ ଭାବରେ।
ଏ ସକ୍ସେସଫୁଲ କ୍ୟାରିୟର ପଛରେ କାହାର ହାତ ଅଛି?
ନ୍ୟାଚୁରାଲି ଘରେ ତ ମୁଁ କହିବି ବାପା ମାଙ୍କର ଅଛି, ମୋର ସାଙ୍ଗମାନଙ୍କର ଇନ୍ସପାୟାର ଅଛି, ଆଉ ବିଶେଷ କରି ମୋ ବାପାଙ୍କର ବହୁତ ଶ୍ରେୟ ଅଛି ମୋ ପଛରେ। ମୁଁ ଯେତେବେଳେ ପାଠ ପଢ଼ୁଥିଲି, ତାଙ୍କର ବି ଇଚ୍ଛା ଥିଲା ମୋତେ ଜେଏନ୍ୟୁ କି ଅଲଗା ଜାଗାରେ ପଢ଼ିବା ପାଇଁ ବହୁତ ଇଚ୍ଛା ଥିଲା। ମୋ ବାପା ଯଦି ଏତେ ଏଜୁକେଟେଡ଼ ନୁହନ୍ତି, ବଟ୍ ତାଙ୍କର ଗୋଟେ ଇଏ ଥିଲା କି ଯେ ମୋ ପୁଅକୁ କେଉଁଠି ଗୋଟେ ଭଲ ଜାଗାରେ ପହଞ୍ଚେଇ ପାରିବି।
ଶେଷରେ ଯୁବପିଢ଼ିଙ୍କୁ କ'ଣ କହିବେ, ଓଡ଼ିଶାବାସୀଙ୍କୁ କ'ଣ କହିବେ, ଜଗତସିଂହପୁରବାସୀଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ସମସ୍ତଙ୍କୁ ଏଇଆ କହିବି ଯେ ଆମେ ଶୃଙ୍ଖଳିତ ହେବା, ସମାଜର ଯାହା ନିୟମ ଅଛି ସମସ୍ତଙ୍କ ନିୟମ ମାନିବା। ଆଉ ଆମେ ଯେଉଁ ଏଇ କୋଭିଡ଼ ଇଏରେ ଯାଉଛେ, ସମସ୍ତଙ୍କୁ ସତର୍କ ହେବାକୁ ପଡ଼ିବ। ସମସ୍ତେ ସତର୍କ ନହେଲେ ଏହି ରୋଗର ନିରାକରଣ ହେଇପାରିବ ନାହିଁ। ଯେହେତୁ ଏପର୍ଯ୍ୟନ୍ତ କୌଣସି ଭ୍ୟାକ୍ସିନ୍ କି ମେଡ଼ିସିନ ବାହାରିନି, ସୋ ପର୍ସନାଲି ସମସ୍ତେ ଇଣ୍ଡିଭିଜୁଆଲି ଆମେମାନେ ଯାହା କାମ କରୁଛୁ, ପ୍ଲସ୍ ସୋସାଇଟିର ଲୋକମାନେ ବି କେୟାରଫୁଲ୍ ହେବା ଦରକାର। ତାଙ୍କର ବି ରେସ୍ପନ୍ସିବୁଲ୍ ରହିଛି, ହୋଲ୍ ଲୋକଙ୍କର ରେସ୍ପନ୍ସିବୁଲ୍ ରହିଛି। କଲେକ୍ଟିଭ୍ ରେସ୍ପନ୍ସିବୁଲ୍ ହେଲେ ଆମେ ସମସ୍ତେ ୟାକୁ ଜିତିପାରିବା, ଲଢ଼ିପାରିବା।
କରୋନା ସହିତ ଆମେ ସମସ୍ତେ ଲଢ଼ିପାରିବା। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶେଷରେ ଆମ କାର୍ଯ୍ୟକ୍ରମକୁ ଆସିଲେ ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆଜି ତ ବହୁତ ମୁଁ ପ୍ରାଉଡ଼ ଫିଲ୍ କରୁଛି ଯେ ଆପଣମାନଙ୍କ ସହିତ କିଛି ସେୟାର କରିବାକୁ ସୁବିଧା ମିଳିଲା, ମୋର କିଛି ପର୍ସନାଲ କଥା ବି ଆପଣମାନଙ୍କ ସହିତ ସେୟାର କରିବାକୁ ମିଳିଲା। Thank you very much ମୋ ସହିତ ଏସବୁ ସେୟାର କରିବା ପାଇଁ, ଆଉ ବିଶେଷ କରି ଆପଣମାନଙ୍କୁ ସମସ୍ତଙ୍କୁ ବି ଧନ୍ୟବାଦ ଦେଉଛି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ମନ କଥା ଆମ ସହିତ ଖୋଲିକି ସେୟାର କରିଥିବାରୁ। ଦର୍ଶକ ବନ୍ଧୁ, ଆଜି ଆପଣ କଥା ହେଉଥିଲେ ବାଲିକୁଦାର ଥାନା ଅଧିକାରୀ ଶ୍ରୀଯୁକ୍ତ ସର୍ବେଶ୍ୱର ବେହେରାଙ୍କ ସହିତ। ତାଙ୍କ ପର୍ସନାଲ ଲାଇଫ୍ ଆଉ ପ୍ରଫେସନାଲ ଲାଇଫ୍ ବିଷୟରେ ଆପଣ ବହୁତ କିଛି କଥା ଜାଣିଲେ। କିନ୍ତୁ ଆଜିର କାର୍ଯ୍ୟକ୍ରମକୁ ତ ମୁଁ ଏଇଠି ରଖୁଛି। ପୁଣି ଆସିବି ନିଆରା ମଣିଷର ଏକ ଫ୍ରେଶ୍ ଏପିସୋଡରେ କିଛି ନିଆରା ଲୋକଙ୍କୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।